ନମସ୍କାର, ଆସନ୍ତୁ ଏବେ ଦେଖିବା ବାଲେଶ୍ୱରରୁ ଆମ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କ ଖବର।
ଏଠି ପରିଚୟ ଦେବେ।
ସତ୍ୟକାମ ମହାନ୍ତି।
ଏ ଯେଉଁ ବଢ଼ାପାଳ ଦତ୍ତ ସାହି ଠାରେ ଯେଉଁ କୂଳ ଖାଉଛି, ତା ବାବଦରେ କ'ଣ କହିବେ?
ଏଇ ଯେଉଁ ଆପଣ ଦେଖୁଛନ୍ତି ସାଇଡ଼୍ରେ ଯେଉଁ ଏଇଟା ହେଇଛି, ଏଇଟା 2 ମାସ ଆଗରୁ 15 ଫୁଟ ଭିତରେ ଥିଲା ସେ ଯେଉଁ ଗଛଟା, ସେଇଟା ଏଇ ମାଟିଟା ଥିଲା ଏତିକି। ସେ 2 ମାସ ଭିତରେ କୂଳ ଖାଇଥିଲା। ଚିନ୍ତା କରନ୍ତୁ, ଯଦି ଏଇ ବନ୍ୟାଟା ସବୁ ଅଧିକା ହେବ, ପାଣି ଯଦି ବଢ଼େ, ତାହେଲେ ଏଇ ଯେଉଁ ପାଖାପାଖି ଘରମାନଙ୍କର ଅବସ୍ଥା କ'ଣ ହେବ? ସେ ଗୋଟେ ଡିପାର୍ଟମେଣ୍ଟ ବହୁତ ପ୍ରେସର ପରେ ସେମାନେ ଗୋଟେ କାମ ଆରମ୍ଭ କରିଥିଲେ, କିନ୍ତୁ କ'ଣ ପାଇଁ ତାଙ୍କ ଅବହେଳା, ସେ କାମ ଯେଉଁ ବିଳମ୍ବରେ ହେଲା। ଯଦି ଏଠି କୌଣସି ଲୋକଙ୍କର ଜୀବନ କି ତାଙ୍କର ହାନି ହୁଏ, ତାଙ୍କ ଧନ ସମ୍ପତ୍ତି ହାନି ହୁଏ, ତା ପାଇଁ ଦାୟୀ କିଏ ରହିବେ? ପ୍ରଶାସନ ରହିବ ନା ସମ୍ପୃକ୍ତ ଠିକାଦାର ରହିବେ ନା ଯନ୍ତ୍ରୀ ରହିବେ ନା SDO ରହିବେ ନା SC ରହିବେ? ସେଇଟା ସ୍ପଷ୍ଟ କରନ୍ତୁ। ଆଉ ଯେମିତି ବି ହଉ ଯୁଦ୍ଧକାଳୀନ ଭିତରେ ତା'ର ମରାମତି କରନ୍ତୁ। ଆଉ ସେମାନେ ନିଜେ ଡିପାର୍ଟମେଣ୍ଟାଲି ଟେକ୍ନୋଲୋଜି ଲଗେଇକିରି ଏଇଟା କରନ୍ତୁ। କଣ୍ଟ୍ରାକ୍ଟରଙ୍କ ଉପରେ ଭରସା ନ କରିକି ସେମାନେ ନିଜେ ଛିଡ଼ା ହେଇକି ଲୋକଙ୍କର, ଯେହେତୁ ଏଇଟା ଜୀବନ ଉପରେ ଡିପେଣ୍ଡ କରୁଛି, ଜୀବନ ମରଣ ସମସ୍ୟା ଉପରେ, ସେ ଗୁରୁତ୍ୱ ସହ ନେଇକି ଏଟାକୁ ତୁରନ୍ତ କାର୍ଯ୍ୟକ୍ରମ କରନ୍ତୁ।
ଭାଇ, ପରିଚୟ ଦେବେ।
ମୋର ପରିଚୟ, ମୁଁ ହରକୃଷ୍ଣ ଜେନା, ଘର ବଡ଼ପାଳ, ସରପଞ୍ଚ ସ୍ତ୍ରୀଙ୍କର ପ୍ରତିନିଧି।
ଏ ଯେଉଁ କୂଳ ଖାଉଛି ସୁବର୍ଣ୍ଣରେଖା, ଯିଏକି ବର୍ତ୍ତମାନ ପାଖାପାଖି ଅଧିକାଂଶ ଜାଗା କୂଳ ଖାଇଲାଣି, ଏବେ ବିପଦ ଜୋନ୍ରେ ଅଛି, କ'ଣ କହିବେ ଏ ବାବଦରେ?
ଏ ବାବଦରେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ମୁଁ ଯୋଗାଯୋଗ କରିଥିଲି। Irrigation JE, irrigation SDO, irrigation ଏସ୍ଇଙ୍କୁ ମଧ୍ୟ ଜଣାଇଥିଲି। ଆମର ଯେଉଁ ବିଗତ ଦିନରେ ତହସିଲଦାର ଥିଲେ, ତାକୁ ମଧ୍ୟ ଜଣାଇଥିଲି। ଜଣାଇବା ପରେ ସେମାନେ ଗୋଟେ ରିପେୟାରିଂ କାମ ଦତ୍ତ ସାହିଠାରେ କରିବେ ବୋଲି କହିଥିଲେ। କେତେ ଟଙ୍କା ଏଷ୍ଟିମେଟ୍ ମୁଁ ଜାଣିନାହିଁ, ମାତ୍ର ଡିପାର୍ଟମେଣ୍ଟାଲି କାମ ଆସିଥିଲା। ଆଜକୁ ଦେଢ଼ ମାସ ଧରି ବିଗତ ବନ୍ୟା ପାଖରୁ ଅଦ୍ୟାବଧି କାମଟା କମ୍ପ୍ଲିଟ୍ ହେଇପାରିନି। ଡିପାର୍ଟମେଣ୍ଟ ଦୋଷ ହେଉ ବା ଯେଉଁ ଠିକାଦାର ନେଇଛନ୍ତି କାମ ତାଙ୍କର ଦୋଷ ହେଉ, ଆମେ ଜାଣିନୁ। ମାତ୍ର ଜନସାଧାରଣଙ୍କର କଥା ହେଉଛି, ମୋର କଥା ହେଉଛି, ଦେଖନ୍ତୁ କେତେ ଖାଇଛି ବା ଏଇ ଯେଉଁ ବନ୍ୟା ହେଉଛି, ଏଇ ବନ୍ୟାରେ ହୁଏତ ମାନେ ଅଧିକ ଖାଇପାରେ, ଏବେ ବି ମଧ୍ୟ ଖାଉଛି। ତେଣୁ ତାକୁ ତୁରନ୍ତ ଭାବେ ଯୁଦ୍ଧକାଳୀନ ଭିତ୍ତିରେ ଇଏ କାର୍ଯ୍ୟକୁ ଅତି ଜଲ୍ଦି ପୂର୍ଣ୍ଣାଙ୍ଗ କରାଯାଉ ଏବଂ ଏଠି ମାନେ ସ୍ଥାୟୀ ସମାଧାନ ପାଇଁ ପଥର ପ୍ୟାକିଂ ଏବଂ ସ୍ପରର ବ୍ୟବସ୍ଥା କରାଯାଉ, ମୋର ଏଇ ଦାବି ରହିଛି। ଏଠି ମାନେ ସ୍ଥାନୀୟ ଜନସାଧାରଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। 20, 25 ଘର ବର୍ତ୍ତମାନ ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଅତି ଜଲ୍ଦି ଯୁଦ୍ଧକାଳୀନ ଭିତରେ ଏ କାର୍ଯ୍ୟକୁ ପୂର୍ଣ୍ଣ କରନ୍ତୁ।
କ'ଣ କହିବେ ଆପଣ?
ତ୍ରିଲୋଚନ ଦାସ।
ଘର?
ବଢ଼ାପାଳ ଦତ୍ତ।
ଏ ଦତ୍ତ ସାହିରେ ଯେଉଁ କୂଳ ଖାଉଛି, ଏ ବାବଦରେ କ'ଣ କହିବେ?
କଣ୍ଟ୍ରାକ୍ଟର ତ ମାସେ ଦେଢ଼ ମାସ ହେଲା ବାଲିଗୁଡ଼ା ଆଣି ପକେଇଛି ତ କାମ ବର୍ଷା ପାଇଁ ଆଜିକାଲି ଗୋଟେ ଲେଟ୍ରେ ତ ଆରମ୍ଭ କରିଥିଲେ, ବର୍ତ୍ତମାନ ସୁଦ୍ଧା କାମ ହୋଇନାହିଁ। ତେଣୁ ଡିପାର୍ଟମେଣ୍ଟାଲି ଅଫିସର ରହିକି କଣ୍ଟ୍ରାକ୍ଟର ନିଜେ ରହି କାମଟା କରିପାରିଲେ ଶୀଘ୍ର କାମ ହେବ। ବିଷୟରେ ଏଟା ହେଇନପାରିଲେ ଯେହେତୁ ଏ ଗାଁଟା ଖାଇଯିବ, ଗାଁଟା ଖାଲି ବହୁତ ଜନଜୀବନ ନଷ୍ଟ ହେବା ସଙ୍ଗେ ସଙ୍ଗେ ବହୁତ ଗରିବ ଲୋକ ବି ବାସଚ୍ୟୁତ ହେବେ। ଯେତେ ଶୀଘ୍ର ହେବାଟା ଭଲ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।